ସଞ୍ଜୟ ମିଳିଲା ବଡ଼ ଦାୟିତ୍ୱ। ଦାସବର୍ମାଙ୍କ ଉପରେ କାହିଁକି ଭରସା କଲେ ନବୀନ? କିଛି ଦିନ ତଳେ ଯେଉଁ ସଞ୍ଜୟ ଦାସବର୍ମାଙ୍କୁ ଖୋଜିଲେ ମିଳୁନଥିଲେ, ତାଙ୍କୁ ହଠାତ୍ ଡାକି ନବୀନ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ଧରାଇଛନ୍ତି। ଭଦ୍ରକ ଜିଲ୍ଲାରେ ବିଜେଡିକୁ ଜିତାଇବା ଏବେ ସଞ୍ଜୟଙ୍କ ଦାୟିତ୍ୱ। ତେବେ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇ ପରୋକ୍ଷରେ ସଞ୍ଜୟଙ୍କୁ ଟିକେଟ୍ ଦେବ ନାହିଁ ବୋଲି ବିଜେଡି ଏକ ପ୍ରକାର ସଂକେତ ଦେଇଥିବା କୁହାଯାଉଛି। ଦିନକ ତଳେ ସଞ୍ଜୟଙ୍କ ବିରୁଦ୍ଧରେ ବ୍ରହ୍ମଗିରିରେ ବିଜେଡି ମେଳି ବସିଥିବା ବେଳେ ଦିନକ ପରେ ସଞ୍ଜୟଙ୍କୁ ଗୁରୁ ଦାୟିତ୍ୱ ଧରାଇବା ପଛରେ ତାଙ୍କ ଟିକେଟ୍ କଟିବା ସ୍ପଷ୍ଟ ହୋଇଥିବା ଚର୍ଚ୍ଚା ହେଉଛି। ରାଜ୍ୟ ଶାସନ କଳକୁ ଖୋଲା ମଞ୍ଚରେ ବିରୋଧ କରି ଗର୍ଜିଥିଲେ ସଞ୍ଜୟ ଦାସବର୍ମା। ପାଣ୍ଡିଆନଙ୍କ ନାଁ ନ ନେଇ ବି ଅଣଓଡ଼ିଆ ପ୍ରସଙ୍ଗ ଉଠାଇଥିଲେ। ଲାଗୁଥିଲା ବିଜେଡିରେ ବିଦ୍ରୋହ କରିପାରନ୍ତି ସଞ୍ଜୟ। ରାଜ୍ୟ ସାରା ତାଙ୍କ ନେତୃତ୍ୱକୁ ନେଇ କେହି ସନ୍ଦିହାନ ନାହାନ୍ତି। ଏପରିକି ଦିଲ୍ଲୀ ଯାଇ ସେ ବିଜେପି ସହ ଆଲୋଚନା କରିଥିବା ବି ଚର୍ଚ୍ଚା ହେଲା। କିଛି ବିଧାୟକ ବି ସଞ୍ଜୟଙ୍କ ସହ ଲିଙ୍କରେ ଥିବା କୁହାଗଲା। ଦାସବର୍ମାଙ୍କ ନୀରବତା ଏ ପ୍ରସଙ୍ଗରେ ଇନ୍ଧନ ଭରିଥିଲା। ତେବେ ସଞ୍ଜୟ ବିଜେପିକୁ ଗଲେ ବିଜେଡି ବଡ଼ କ୍ଷତିରେ ପଡ଼ିପାରେ ବୋଲି ଦଳୀୟ ଅନ୍ଦରମହଲରେ ଚର୍ଚ୍ଚା ନବୀନ ନିବାସରେ ପହଞ୍ଚିବା ପରେ ଏହାକୁ ନେଇ ତନାଘନା ହୋଇଥିବା ସୂତ୍ର କହୁଛି। ତେଣୁ ସଞ୍ଜୟଙ୍କ ପାଇଁ ଦଳକୁ କ୍ଷତି ସହିବାକୁ ଯେପରି ନ ପଡ଼େ, ସେ ନେଇ ରଣନୀତି ପ୍ରସ୍ତୁତ କରିଥିଲେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ଶେଷରେ ନବୀନଙ୍କ ପ୍ରସ୍ତାବରେ ସଞ୍ଜୟ ରାଜି ହୋଇଥିବା ବେଳେ ଗୁରୁବାର ଭଳି ଶୁଭ ଦିନରେ ସଞ୍ଜୟ ଦାସବର୍ମାଙ୍କୁ ମିଳିଛି ଭଦ୍ରକ ଜିଲ୍ଲାର ପର୍ଯ୍ୟବେକ୍ଷକ ନିଯୁକ୍ତି। ରାଜ୍ୟ ରାଜନୀତିରେ ଦଖଲ ରଖୁଥିବା ସଞ୍ଜୟ ହେଉଛନ୍ତି ଏକମାତ୍ର ନେତା, ଯିଏ ବାଘ ଓ ଠେକୁଆଙ୍କୁ ଗୋଟିଏ ଘାଟରେ ପାଣି ପିଆଇବାର କ୍ଷମତା ରଖିଛନ୍ତି। ବ୍ରହ୍ମଗିରି ନିର୍ବାଚନ ହାରିବା ପରେ ବି ବିଜେଡିରେ ତାଙ୍କର କାଟି କମିନଥିଲା। ଏବେ ଭଦ୍ରକ ଜିଲ୍ଲା ରାଜନୀତିକ ପାଣିପାଗ ବିଷମ ସ୍ଥିତି ଦେଇ ଗତି କରୁଛି। ଜିଲ୍ଲାର ଧାମନଗରକୁ ଛାଡ଼ି ସବୁଠି ବିଜେଡି ବିଧାୟକ ଥିଲେ ବି ସବୁଠି ରିବେଲ ପ୍ରାର୍ଥୀ ମାଳମାଳ। ବିଜେଡି ପାଇଁ ଭଦ୍ରକ ଭଣ୍ଡାରୀପୋଖରୀ, ଚାନ୍ଦବାଲିରେ ଦଳୀୟ ସଙ୍କଟ ସୃଷ୍ଟି ହୋଇପାରେ ବୋଲି ରିପୋର୍ଟ ମିଳିବା ପରେ ସେଠାକାର ପର୍ଯ୍ୟବେକ୍ଷକ ଥିବା ପ୍ରତାପ ଜେନାଙ୍କୁ ହଟାଇ ସଞ୍ଜୟଙ୍କୁ ନୂଆ ଦାୟିତ୍ୱ ମିଳିଛି। ସଞ୍ଜୟଙ୍କ କାନ୍ଧରେ ଏବେ ଭଦ୍ରକ ଜିଲ୍ଲା ସାରା ବିଜେଡିକୁ ଜିତାଇବାର ଗୁରୁ ଦାୟିତ୍ୱ। ତେବେ ନିର୍ବାଚନକୁ ଆଉ ମାତ୍ର 6 ମାସରୁ କମ୍ ଦିନ ଥିବାବେଳେ ସଞ୍ଜୟଙ୍କ ଘର ବାହୁଡ଼ା କି ବାର୍ତ୍ତା ଦେଉଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ।